ଭାଙ୍ଗି ପଶୁଥିବାର ଏକ ଭିଡିଓ ଆପଣ ମଧ୍ୟ ଦେଖିପାରୁଛନ୍ତି। ଆଉ ଗୋଟିଏ ପଟେ ଯେତେବେଳେ ଛାତ୍ରୀମାନଙ୍କୁ ସ୍କୁଲ କ୍ୟାମ୍ପସ ଭିତରୁ ବା କିଟ୍ କ୍ୟାମ୍ପସ ଭିତରୁ ବାହାର କରିଦିଆଯାଇଥିଲା ଏବଂ ସେମାନଙ୍କ ପାଖକୁ ସ୍କୁଲ କିଟ୍ କ୍ୟାମ୍ପସର କର୍ତ୍ତୃପକ୍ଷଙ୍କ ପାଖକୁ ଫୋନ୍ ଯାଉଛି, ଛାତ୍ରୀମାନଙ୍କୁ ନିବେଦନ କରାଯାଉଛି ପୁଣି କ୍ୟାମ୍ପସକୁ ଫେରି ଆସିବା ପାଇଁ। ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ରଥମରେ ଆପଣ ଦେଖିପାରୁଛନ୍ତି ଯେ କିଟ୍ କର୍ତ୍ତୃପକ୍ଷ ଛାତ୍ରୀଙ୍କୁ ଫୋନ୍ କରୁଛନ୍ତି, କଥା ହେଉଛନ୍ତି ଏବଂ ଛାତ୍ରୀଙ୍କ ସହିତ ଆଲୋଚନା କରାଯାଉଛି ଯେ ସେମାନେ କ୍ୟାମ୍ପସକୁ ପୁନର୍ବାର ଫେରି ଆସନ୍ତୁ। ଏବଂ ଆଉ ଗୋଟେ ପଟେ ଏଇ ଭିଡିଓରେ ଯେଉଁଥିରେ ମୋବାଇଲ ଜଣକ ଛାତ୍ରୀ ଧରିଛନ୍ତି, ସେ ଭିଡିଓରେ ବିଶେଷ କରିକି କିଟ୍ କର୍ତ୍ତୃପକ୍ଷ ଛାତ୍ରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆପଣ ଯଥାଶୀଘ୍ର କିଟ୍ କ୍ୟାମ୍ପସକୁ ଫେରି ଆସନ୍ତୁ। କିନ୍ତୁ ଛାତ୍ରୀ ଜଣକ କହୁଛନ୍ତି, ଆମେ କେତେ ଅସୁବିଧା ଭିତରୁ କିଟ୍ କ୍ୟାମ୍ପସ ଭିତରୁ ଆମକୁ ବାହାର କରିଦିଆଗଲା, ଥରେ ଆମକୁ ଭାବିବାକୁ ସମୟ ଦିଆଯାଇ ନଥିଲା ଯେ ଆମେ କେଉଁ ଆଡ଼େ ଯିବୁ, କ'ଣ କରିବୁ। କିଛି ନ ଭାବି, କିଛି ନ ଜାଣି, କିଛି ଆଲୋଚନା କରା ନ ଯାଇ ତାଙ୍କୁ କ୍ୟାମ୍ପସରୁ ବାହାର କରିଦିଆଗଲା ଏବଂ ତାଙ୍କୁ କ୍ୟାମ୍ପସ ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ସେମାନେ ନିଜ ଘର ଆଡ଼କୁ ଯାଉଛନ୍ତି ବା ନେପାଳରେ ତାଙ୍କ ଘର ହୋଇଥିବା ବେଳେ ସେମାନେ କେମିତି ଶୀଘ୍ର ଫେରି ଆସିବେ ସେ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି ଛାତ୍ରୀ ଜଣକ। ଏବଂ ଆଉ ଗୋଟିଏ ପଟେ ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଯାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ। ଯେଉଁ ସମୟରେ ଛାତ୍ରୀ ଜଣକ ଫ୍ୟାନ୍ରେ ଝୁଲି ରହିଥିଲେ ବା ଆତ୍ମହତ୍ୟା କରିଥିଲେ, ବାହାର ପଟୁ ଯେଉଁ ସବୁ ଛାତ୍ରୀମାନେ ରହିଥିଲେ ସେମାନେ ଘରର କାଞ୍ଚକୁ ଭାଙ୍ଗିବା ସହିତ କବାଟକୁ ଭାଙ୍ଗି ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ। କି ଜଣେ ଛାତ୍ରୀ ଯଦି ଆମେ ଦେଖିବା, କବାଟ ଉପରେ ଲାଗିଥିବା କାଚକୁ ମଧ୍ୟ ଭାଙ୍ଗି କେମିତି ଭିତରକୁ ପଶାଯାଇ ପାରିବ ଏବଂ ଛାତ୍ରୀଙ୍କୁ ଉଦ୍ଧାର କରାଯାଇ ପାରିବ, ସେଥିପାଇଁ ମଧ୍ୟ ବାରମ୍ବାର ଉଦ୍ୟମ କରି ଏକ କାଠ ହେଉ ବା ଏକ ରଡ୍ ସାହାଯ୍ୟରେ କବାଟ ଉପରେ ଲାଗିଥିବା କାଚକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ବହୁ ଚେଷ୍ଟା ଏବଂ କସରତ ପରେ ଶେଷରେ କବାଟ ଉପରେ ଲାଗିଥିବା ସେ କାଚକୁ ଛାତ୍ରୀ ଜଣକ ଭାଙ୍ଗିବାରେ ସକ୍ଷମ ହୋଇଥିଲେ ଏବଂ ଦୁଇ ଜଣ ଛାତ୍ରୀ ତୁରନ୍ତ ଝରକା ଉପରେ କବାଟ ଉପରେ ଲାଗିଥିବା ସେ କାଚକୁ ଭାଙ୍ଗି ଘର ଭିତରେ ପ୍ରବେଶ କରିଥିଲେ ଏବଂ ସେତେବେଳକୁ ଛାତ୍ରୀ ଜଣକ ଫ୍ୟାନ୍ରେ ଏକ ଓଢ଼ଣୀ ସାହାଯ୍ୟରେ ଝୁଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, ଯାହା ଅତି ସମ୍ବେଦନଶୀଳ ଭିଜୁଆଲ, କିନ୍ତୁ ଏ ଦୁଇଟି ଭିଜୁଆଲ ଅନୁମାନ କରିପାରୁଛି ଯେ ଗୋଟିଏ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ସମୟର ଭିଡିଓ, ଆଉ ଗୋଟିଏ ଯଦି ଆମେ ଦେଖିବା ଛାତ୍ରୀ ଜଣକୁ ଯେତେବେଳେ କର୍ତ୍ତୃପକ୍ଷ ବୁଝାଉଛନ୍ତି ଆପଣମାନେ କ୍ୟାମ୍ପସକୁ ଫେରି ଆସିବା ସମୟର ଭିଡିଓ। ତେବେ କିଟ୍ ପ୍ରସଙ୍ଗକୁ ନେଇ ଏବେ ଦୁଇଟି ଭିଡିଓ ଜୋରଦାର ଭାଇରାଲ ହେଉଛି, ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ହଷ୍ଟେଲରେ ସେ ଭିଜୁଆଲ କିଭଳି।